ନମସ୍କାର। ମୁଁ କବି ସୌରଭ ଶ୍ରୀମତୀ ବୈଜୟନ୍ତୀ ମାଳା ମହାପାତ୍ର, ଫୁଲବାଣୀ, କନ୍ଧମାଳ। ଆଜି ଆପଣମାନଙ୍କୁ ନୈତିକ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଅବଦାନ ବିଷୟରେ ମୋର କବିତା ମାଧ୍ୟମରେ ମୁଁ ଶୁଣାଇବି। ନୈତିକ ଶିକ୍ଷା ବଞ୍ଚିବାର ରାହା ଦେଇଥାଏ। ନୈତିକ ଶିକ୍ଷା ଦ୍ୱାରା ମଣିଷ ଭିତରେ ମଣିଷ ପଣିଆ ଭରିଥାଏ ଏବଂ ସୁସ୍ଥ ସମାଜ ଗଠନରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତ ନକାରାତ୍ମକ ଚିନ୍ତାଧାରା ମଣିଷର ମନରୁ ସିଏ ଦୂର କରି ସକାରାତ୍ମକ ଚିନ୍ତାଧାରା ଭରିଥାଏ। ନୈତିକ ଶିକ୍ଷା ଦ୍ୱାରା ମର୍ତ୍ତ୍ୟ ସ୍ୱର୍ଗରେ ପରିଣତ ହୋଇଥାଏ। ମୋ କବିତାର ଶୀର୍ଷକ ନୈତିକ ଚିନ୍ତାଧାରା। ନୈତିକ ଶିକ୍ଷା। ସମାଜରେ ଶ୍ରେଷ୍ଠ ପ୍ରାଣୀ ହିସାବରେ, ସମାଜରେ ଶ୍ରେଷ୍ଠ ପ୍ରାଣୀ ହିସାବରେ ମନୁଷ୍ୟ ଗଣା ହୋଇଛି। ବୁଦ୍ଧି, ବିବେକ ଓ ଜ୍ଞାନର ବଳରେ ବସୁନ୍ଧରା ସେ ଜିଣିଛି, ବସୁନ୍ଧରା ସେ ଜିଣିଛି। ଆଧୁନିକ ନର ରୂପେ ପ୍ରତିଦ୍ବନ୍ଦୀ, ଆଧୁନିକ ନର ରୂପେ ପ୍ରତିଦ୍ବନ୍ଦୀ ହୋଇଛି ସିଏ ଶିକ୍ଷାରେ। ଶିକ୍ଷାଗତ ଯୋଗ୍ୟତାର ବୃଦ୍ଧି କରେ ପହଞ୍ଚିବାକୁ ଶୀର୍ଷରେ, ପହଞ୍ଚିବାକୁ ଶୀର୍ଷରେ। ପଦମର୍ଯ୍ୟାଦାରେ ଚୁରି ହୋଇଯାଏ, ପଦମର୍ଯ୍ୟାଦାରେ ଚୁରି ହୋଇଯାଏ ଅହଂଭାବ ମନେ ଧରି। ଉଚ୍ଚ ଶିକ୍ଷିତ ସେ ଉଚ୍ଚାସନେ ବସି କରଇ ବଡ଼ ଚାକିରି, କରଇ ବଡ଼ ଚାକିରି। ନୈତିକ ଶିକ୍ଷାର ଅଭାବ କାରଣୁ, ନୈତିକ ଶିକ୍ଷାର ଅଭାବ କାରଣୁ ସମର୍ପଣ ଭାବ ଛାଡ଼ି ମିଛ ଅହଙ୍କାର ହୃଦୟେ ଭରିକି ଆତ୍ମଗର୍ବେ ଯାଏ ବୁଡ଼ି, ଆତ୍ମଗର୍ବେ ଯାଏ ବୁଡ଼ି। ସମାଜ ସେବାଠୁ ଦୂରରେ ରହେ ସେ, ସମାଜ ସେବାଠୁ ଦୂରରେ ରହେ ସେ ଲିପ୍ତ ହୋଇ ସ୍ୱସ୍ୱାର୍ଥର। ଦେଶ ସେବା ଆଉ ଆଦର୍ଶ ଜୀବନ ନିଜ ଠାରୁ କରେ ଦୂର, ନିଜ ଠାରୁ କରେ ଦୂର। ମଣିଷ ପଣିଆ ଚାଲିଯାଏ ତାର, ଭୁଲିଯାଏ ସେ ସଂସ୍କାର। ମଣିଷ ପଣିଆ ଚାଲିଯାଏ ତାର, ଭୁଲିଯାଏ ସେ ସଂସ୍କାର। ସମକକ୍ଷ ବନ୍ଧୁ ସେହି ଲୋଡୁଥାଏ, ସୋଦରଙ୍କୁ କରେ ଦୂର, ସୋଦରଙ୍କୁ କରେ ଦୂର। ପିତା ମାତା ଗୁରୁ ଜନ ଅତିଥିଙ୍କୁ, ପିତା ମାତା ଗୁରୁ ଜନ ଅତିଥିଙ୍କୁ ଭୁଲି ଆଦର ସମ୍ମାନ, ନାନା ଭ୍ରଷ୍ଟାଚାରେ ଲିପ୍ତ ହୁଏ ସେହୁ ନୈତିକ ଶିକ୍ଷା ବିହୀନ, ନୈତିକ ଶିକ୍ଷା ବିହୀନ। ନିଜର ସଂସ୍କାର ସଂସ୍କୃତିକୁ ସିଏ, ନିଜର ସଂସ୍କାର ସଂସ୍କୃତିକୁ ସିଏ ଛାଡ଼ିଦିଏ ବହୁ ଦୂରେ। ଆଧୁନିକତାର ଚାକଚକ୍ୟେ ତାର ମାନବିକତାକୁ ମାରେ, ମାନବିକତାକୁ ମାରେ। ଅହିଂସା ନୀତିର ମହତ୍ୱକୁ ଭୁଲେ, ଅହିଂସା ନୀତିର ମହତ୍ୱକୁ ଭୁଲେ ନୈତିକତା ଅଭାବରେ। ଗୁରୁଜନେ ଭକ୍ତି ଲଘୁରେ ଆଦର, ଗୁରୁଜନେ ଭକ୍ତି ଲଘୁରେ ଆଦର, ଦୟା ଧର୍ମ କ୍ଷମା ସାରେ, ଦୟା ଧର୍ମ କ୍ଷମା ସାରେ। ଆଚାର ଓ ବ୍ୟବହାରରେ ତାହାର ନଥାଏ ଯେ ଶାଳୀନତା, ମୂଲ୍ୟବୋଧ ତାର ବୁଝେ ନାହିଁ ସିଏ, ଅଭାବ ଯେ ନୈତିକତା, ଅଭାବ ଯେ ନୈତିକତା। ହିଂସା ଘୃଣା ଦ୍ୱେଷ ନାସ୍ତିକ ପ୍ରକୃତି, ହିଂସା ଘୃଣା ଦ୍ୱେଷ ନାସ୍ତିକ ପ୍ରକୃତି, ପୁଣି କେତେ ଭ୍ରଷ୍ଟାଚାର, ନୈତିକ ଶିକ୍ଷାର ଅଭାବ କାରଣୁ ଘଟୁଅଛି ବାରମ୍ବାର, ଘଟୁଅଛି ବାରମ୍ବାର। ତେଣୁ ଯଦି ଆମେ ନୈତିକ ଶିକ୍ଷାକୁ, ତେଣୁ ଯଦି ଆମେ ନୈତିକ ଶିକ୍ଷାକୁ ଦେଇ ଶୈଶବ କାଳରୁ ଗଢ଼ିଣ ତୋଳିବା ଆଗାମୀ ପିଢ଼ିକୁ, ଦୁଃଖ ଯିବ ସଂସାରରୁ, ଦୁଃଖ ଯିବ ସଂସାରରୁ। ନୈତିକ ଶିକ୍ଷାର ଗୁରୁତ୍ୱ ବଢ଼ିଲେ, ନୈତିକ ଶିକ୍ଷାର ଗୁରୁତ୍ୱ ବଢ଼ିଲେ କଳୁଷିତ ଦୂର ହେବ, ସୁମଣିଷ ଭରା ସଂସାର ହୋଇବ, ମର୍ତ୍ତ୍ୟରେ ସ୍ୱର୍ଗ ମିଳିବ, ମର୍ତ୍ତ୍ୟରେ ସ୍ୱର୍ଗ ମିଳିବ, ମର୍ତ୍ତ୍ୟରେ ସ୍ୱର୍ଗ ମିଳିବ। ଧନ୍ୟବାଦ।